ପୁଣି ଫେରିଛି ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ବନ ବିଦ୍ୟାଳୟର ରୂପରେଖା। ମୁକ୍ତାକାଶରେ ପିଲାଏ ପଢୁଛନ୍ତି ପାଠ। ଗାଁ ଦାଣ୍ଡରେ ପଡ଼ିଛି ପାଲ, ସାମାନ୍ୟ ରହୁଛି କଳାପଟା। ପିଲାଙ୍କର ଇଂରାଜୀ ଏବଂ ଓଡ଼ିଆ ବର୍ଣ୍ଣମାଳା ଉଚ୍ଚାରଣରେ କମ୍ପୁଛି ଗାଁ ଦାଣ୍ଡ। ଆସନ୍ତୁ ଦେଖିବା କେଉଁଠୁ ଅଛି ଏମିତି ପାଠଶାଳା।
ଏ କୌଣସି ବିଦ୍ୟାଳୟର ଦୃଶ୍ୟ ନୁହେଁ। ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ ଅନ୍ତର୍ଗତ ଲବାଗୁଡ଼ା ଗାଁର ମୁକ୍ତାକାଶ ବିଦ୍ୟାଳୟ। ଗୁଣୁପୁର ଆଦର୍ଶ ଥାନାର ସବ୍ ଇନ୍ସପେକ୍ଟର ସୁଶାନ୍ତ ବେହେରାଙ୍କ ଇଏ ହେଉଛି ନିଆରା ପ୍ରୟାସ, ଯୋଉଥିପାଇଁ ଗାଁ ଦାଣ୍ଡରେ ଏବେ ଚାଲିଛି ପାଠପଢ଼ା। କରୋନା ଯୋଗୁଁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ଛାତ୍ରଛାତ୍ରୀଙ୍କ ସ୍କୁଲ ବନ୍ଦ ରହିଛି। ଅନଲାଇନ୍ ପାଠପଢ଼ା ଚାଲିଥିବା ବେଳେ ରାୟଗଡ଼ା ଜିଲ୍ଲାର ଅଧିକାଂଶ ଅଞ୍ଚଳରେ ନେଟୱାର୍କ ନାହିଁ। ତେଣୁ ପିଲାମାନେ ଏଣେ ତେଣେ ବୁଲୁଛନ୍ତି, ଯାହା ସୁଶାନ୍ତ ବେହେରାଙ୍କୁ ବ୍ୟଥିତ କରିଥିଲା। ଛାତ୍ରଛାତ୍ରୀଙ୍କ ସେହି ସମସ୍ୟାର ସମାଧାନ କରିବା ପାଇଁ ଯୁବଗୋଷ୍ଠୀଙ୍କ ସହ ଆଲୋଚନା କରି କିଛି ଶିକ୍ଷିତ ଯୁବଗୋଷ୍ଠୀଙ୍କୁ ଏକାଠି କରି ଲବାଗୁଡ଼ା ଗାଁରେ ମୁକ୍ତାକାଶ ବିଦ୍ୟାଳୟ ଖୋଲିଛନ୍ତି।
ପାଠ ପଢ଼ି ପାରୁନଥିଲୁ। SI sir ପଠାଇଛନ୍ତି। ସାର୍ ଜଣେ ଆଉ ଜଣଙ୍କର ଦାଣ୍ଡରେ ପାଠ ପଢ଼ୁଛୁ ଏଇଠି। ଆଉ ପଠାଇଥିବାରୁ ବହୁତ ଆମେ ଭଲରେ ପାଠ ପଢ଼ୁଛୁ, ସୁବିଧା ହେଉଛି, ତେଣୁ ବହୁତ ଖୁସି ଅଛି।
ପିଲାମାନେ ପଛରେ ଯିବେ ପାଠ ପଢ଼ା ପଢ଼ିବ ଲେଖାରେ ହେବାରୁ ସେ ମାଷ୍ଟରଟା ସେଲେକ୍ଟିଂ କରିକି ଆମ ଗାଁ ପିଲାମାନଙ୍କୁ ଦାଣ୍ଡରେ ପଢ଼ାପଢ଼ି କରୁଛନ୍ତି ଆଜ୍ଞା। ସୁବିଧା କରିବାରୁ ଆମକୁ ଖୁସି ଲାଗୁଛି, ପିଲାମାନେ ପଢ଼ାପଢ଼ି ପଢ଼ାଉଛନ୍ତି ବୋଲିକି।
ଶିକ୍ଷିତ ଯୁବଗୋଷ୍ଠୀ ସ୍ୱେଚ୍ଛାକୃତ ଭାବେ ଶିକ୍ଷାଦାନ କରୁଥିବା ବେଳେ ପୋଲିସ ଅଧିକାରୀଙ୍କ ଉଦ୍ୟମରେ ପିଲାଙ୍କୁ ପାଠ୍ୟ ଉପକରଣ ଯୋଗାଇ ଦିଆଯାଉଛି। ମାସ୍କ ଓ ଶୁଖିଲା ଖାଦ୍ୟ ମଧ୍ୟ ଦିଆଯାଉଛି। ବର୍ତ୍ତମାନ ଗାଁର 40ରୁ ଅଧିକ ଛାତ୍ରଛାତ୍ରୀ ପ୍ରତିଦିନ ସକାଳେ 2 ଘଣ୍ଟା ଲେଖାଏଁ ପାଠ ପଢୁଛନ୍ତି। ମୁକ୍ତାକାଶ ବିଦ୍ୟାଳୟ ସମ୍ପର୍କରେ ଗୁଣୁପୁର ଥାନାର ସବ୍ ଇନ୍ସପେକ୍ଟର ସୁଶାନ୍ତ କୁମାର କୁହନ୍ତି, ଆଗାମୀ ଦିନରେ ମଧ୍ୟ ଆଦିବାସୀ ପିଲାମାନଙ୍କ ହିତକୁ ଦୃଷ୍ଟିରେ ରଖି ଆବଶ୍ୟକୀୟ ପଦକ୍ଷେପ ନିଆଯିବ।
ଖାଲି ପାଠ ତ ପଢ଼ାଉଛି, ଆଜିକାଲି ସ୍କୁଲରେ ତ ପାଠ ପଢ଼ାଉଛି, ତା ସହିତ ସେମାନଙ୍କ ପାଖରେ ଯେଉଁ ସ୍କିଲ୍ ଅଛି, ତାଙ୍କ ପାଖରେ ଯେଉଁ ଇନର ଟ୍ୟାଲେଣ୍ଟ ଅଛି, ତାକୁ କେମିତି ବାହାରକୁ ଆଣିବା, ତାକୁ ବାହାରକୁ ଆଣିକି କେମିତି ସେମାନେ ସେଇ ସ୍କିଲ୍ ବା ସେଇ ଟ୍ୟାଲେଣ୍ଟକୁ ନେଇକି କେମିତି ସେମାନେ ଆଗକୁ ବଢ଼ିବେ, ନାଁ କରିବେ, ନିଜ ଅଞ୍ଚଳର ନାଁ ରଖିବେ, ତା ସହିତ ନିଜ ପରିବାର ଆଉ ସ୍ୱାଭିମାନରେ କେମିତି ବଞ୍ଚିବେ, ସେଥିପାଇଁ ଏଇ ଯେଉଁ ଚେଷ୍ଟାଟା।
ବାସ୍ତବିକ ଜଣେ ପୋଲିସ ଅଧିକାରୀ ଏଭଳି ମହତ୍ ଚିନ୍ତାଧାରାକୁ ସ୍ଥାନୀୟ ଜନସାଧାରଣ ବେଶ ପ୍ରଶଂସା କରିଛନ୍ତି। ଗୁଣୁପୁରରୁ ବିଜୟ ସୁନାମୁଦିଙ୍କ ରିପୋର୍ଟ, କନକ ନ୍ୟୁଜ୍।